ଏ ଗଛଟା କ'ଣ ପୋକ ଖାଇଗଲା, ଏଇଟା ଟଗର ଗଛଟା। ଆଉ ଯାହାର ଅଲଗା କିଛି ହେଉଛି, ଏଇଟା ହେଉଛି ବିଛୁଆ ଗଛ, ବିଛୁଆତି ଗଛ। ଦେଖିଲେ ଭଲା, ମୋତେ ସୋଦାସୋଦି କାହିଁ କରୁଛୁ ତୁ? ଏ କେଜାଇ ଲୋକ ଦେଖୁଛନ୍ତି କହିଲା।
କେଜାଣି ଲୋକ ଦେଖିଲେ କ'ଣ ହେଲା ବିଶ୍ୱ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ, ଟାଇମ୍ ହେଇଗଲା ଫିଲହାଲ 8:30। ଆଉ 8:30 ବେଳକୁ ଭାଇ ଏଇଟା ଥିଲା ଆଜିର ପାଣିପାଗ। 8:30 ବେଳକୁ କେଉଁ ଭଳିଆ ଖରା ହେଲାଣି ଦେଖିପାରୁଥିବେ। ତା ସାଙ୍ଗକୁ ଲୋକମାନେ ନିଜ ନିଜ କର୍ମରେ ବାହାରିଲେଣି। କ'ଣ ପାଇଁକିନା କାଲି ହେଉଛି ଗଣେଶ ପୂଜା, ସେଥିଲାଗି ଏଠି ସବୁ ସଫାସଫି ଚାଲିଲାଣି। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ତ ଲେଟ୍ ନ କରି ସିଧାସଳଖ ବାହାରିଯିବା କେଉଁଠିକି? ମା ଘରଠି। ତାପରେ ଯିବା କ୍ଲିନିକ୍, କ୍ଲିନିକ୍ରୁ ବାହାରିଯିବା କେଉଁଠିକି? ଗାଁକୁ। ତ ଚାଲ ବାହାରିଯିବା। ତ ଏବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ତ ସର୍ବପ୍ରଥମେ କାମ ସିନ୍ଦୁରଟା ଲଗେଇବାକୁ ପଡ଼ିବ, ନହେଲେ ମୁହଁଟା ଅବାଗିଆ ଦେଖାଯାଉଛି। ଦେଇର କ'ଣ ମେଡ଼ିସିନ ନାହିଁ, ଦେଇ ଆସୁ ଆସୁ ଟୋଟାଲି ଫାୟାର ହେଇଗଲାଣି। ସଦା ହାଳିକି ହବ ଟିକେ ମୋ ଉପରେ ବୋଧେଇକା ଆଉ।
ତୁ କ'ଣ ମୋ ଶତ୍ରୁ?
ମୁଁ ଶତ୍ରୁ କଥା କହିଲି?
ଆଉ କ'ଣ କହିବୁ? ଶତ୍ରୁ କୋଉଠି ଥାଏ ଜାଣିଛୁ?
କୋଉଠି?
ମା ପେଟରେ ଥାଏ। ତୁ ଭଲ, ସାହି ପଡ଼ିଶା ସମସ୍ତେ ଭଲ। ଶତ୍ରୁ ରାମ ଆଉ ଏ ଯୋଉ ବିଭୀଷଣ ରାବଣ ଦି ଭାଇ ଥିଲେ।
ବିଭୀଷଣ ରାବଣ ଦି ଭାଇ ଥିଲେ।
ବିଭୀଷଣ ଗୃହଭେଦୀ କଲା ବୋଲି ରାବଣର ଶତ୍ରୁ ହେଲା। ଓଇକା ସେଇ ମାନେ ଯୁଗ ଅନୁସାରେ ନିଜ ଭାଇ ନିଜର ଶତ୍ରୁ ହେଲା।
ତ ରାଗିଛୁ କ'ଣ ପାଇଁ?
ମୁଁ ରାଗିବି ନା, ମୋ ମେଡିସିନ ସରିଲାଣି, ମୁଣ୍ଡ ଖରାପ ହେଲାଣି, ବିପି ଚଢିଗଲାଣି ଉପରକୁ।
ହଁ, ସେଥିପାଇଁ ରାଗଟା ମୋ ଉପରେ ସୁଝଉଛି।
ଆଉ ତୁ ସେମିତି।
କାଇଁ ତୁ ରାଗ ଭାଇଙ୍କ ଉପରେ ସୁଝଉନୁ?
କାଇଁ ଭାଇ ଉପରେ? ସିଏ ବୁଢା ହେଲାଣି, ତାର ଭଲ ମନ୍ଦ ହେଲେ ମତେ କିଏ ସମ୍ଭାଳିବ? କୋଉ
ମୁଁ ଟୋକାଟା ବୋଲି ମୋ ଉପରେ ସବୁ ସୁଝେଇ ଦଉଛି।
ଆଉ ଏରେ ମା ପେଟରେ ଭାଇ ହେଲା ଅସ୍ତ୍ରଧର, ଜାଣିଛୁ? ସିଏ ସବୁଠୁ ବଡ ଶତ୍ରୁ ହେଲା ନିଜ ଭାଇ। ମୋ ଭାଇ ହେଲେ ବି ସେ ମୋ ଭାଇ ପା ଗୋଟେ ଶତ୍ରୁ ଅଛି।
ହଉ, ତୁ ଖାଇବା କ'ଣ କରୁଛୁ ମୋ ପାଇଁ?
ସୁଜି ହେଇଛି, ଚା ବିସ୍କୁଟ ଖାଇବୁ।
ଆଉ ଭୋକ ହେଲାଣି, ଖାଇକି ଗଲେ ମେଡ଼ିସିନ ଆଣିବାକୁ ଯିବି।
ଯାହା ମେଡିସିନ ନଦେଲେ ତୁ କୁଆଡୁ ଘରୁ ଯାଇପାରିବୁନି, ତୋ ୟୁଟ୍ୟୁବ ବନ୍ଦ।
ହଉ।
କେମିତି ୟୁଟ୍ୟୁବ କରିବୁ ସେ ରାଜା ସାଙ୍ଗରେ ଦେଖିବା।
ହଉ, ମୁଁ ଦେଇକି ଯିବି।
ହଁ।
ତ ମାର ଏଇ ମେଡ଼ିସିନ ତିନିଟା ନାହିଁ, ଯେଉଁଥି ଫଳରେ କି ମୁଁ ଘରୁ ପଶୁ ପଶୁ ଟୋଟାଲି ମା ପୁରା ଫାୟାର ମୋ ଉପରେ। ଭାଲେରାଇମ୍ 500, ଆଜୁଲିକ୍ସ ଫର୍ ଫର୍ଟ, ତା ସାଙ୍ଗକୁ TVS 10, ଏ ତିନିଟା ତାକୁ ନଦେଲେ ହେବ ନାହିଁ, କାହିଁକିନା ଯେହେତୁ ତାର ଡାଇବେଟିସ୍ ଅଛି ପ୍ଲସ୍ ବ୍ଲଡ଼ ପ୍ରେସର ଅଛି, ପ୍ରେସର କହୁଛି, ହାଇ ବିପି, ବ୍ଲଡ଼ ପ୍ରେସର ଅଛି। ତ ଚାଲ ଗୋଟେ କାମ କରିବା, ଶହୀଦନଗରରେ ଆଣିକି ଦେଇ ଦେଇକି ବାହାରିଯିବା ଗାଁକୁ। ମୋର ପଳେଇ ଆସିଲା ଚାହା। ଦେଇ, ତୁ ଚାହା ପିଇବୁ ନାହିଁ?
ତୁ ତ ମତେ ବାଡ଼ି।
ଦେଖିଲେ ଭଲା, ମୋତେ ସୋଦାସୋଦି କାହିଁ କରୁଛୁ ତୁ? ଏ କେଜାଇ ଲୋକ ଦେଖୁଛନ୍ତି କହିଲା।
କେଜାଣି ଲୋକ ଦେଖିଲେ କ'ଣ ହେଲା? ବିଶ୍ୱ ଭାରତ ଫିଲ୍ମ ଦେଖୁଛନ୍ତି, ସିଏ ଆଉ ଦେଖୁନାହାନ୍ତି।
ହଁ, ହଉ, ତୁ ପାଟି କରନା, ମୁଁ ମୋର ଖାଇଲି।
ତାଙ୍କ ନାଁରେ କିଏ କମ୍ପ୍ଲେନ କରୁଛି?
ହଉ, ତୁ ପାଟି କରନା।
ହଁ, ତୁ ଚା ପିଇ।
ୟାକୁ ପଚାରିକି ଭୁଲ କରିଦେଲି। ସେ ଖାଉ କି ନ ଖାଉ ମୋର କିଛି ନାହିଁ। ସକାଳୁ ସୋଦା ଶୁଣିଲି, ଆଉ ପଚାରିବି ନାହିଁ। ତ ଚାଲ ମାର ଟିକେ ମେଡ଼ିସିନ ଆଣି ଦେଇଦେବା, ନହେଲେ ଟୋଟାଲି ତ୍ରାହି ନାହିଁ। ମେଡ଼ିସିନ ଆଣି ଦେଇଦେବା, ଅଲରେଡ଼ି ସିନ୍ଦୁର ଲଗେଇଦେଲେ ଭାଇନା। ଚାଲ ବାହାରି ଯା, ଖରା ବଢ଼ି ଯାଉଛି, ମୁଣ୍ଡ ଖରାପ ଖରା ହେଲାଣି। ତ ମାର ମେଡ଼ିସିନ ନେଇ ଆସିଲି। ଦେଇ, ତ ମେଡ଼ିସିନ ଥୁଆ ହେଲା।
ମୁଁ ମାରି ମୁଁ ମଣିଷକୁ ଭୁଲ ଚୁଲ କରି ଆଣୁଛି ସବୁବେଳେ।
ଠିକ୍ ଆଣିଛି, ଭୁଲ ଆଣିନି। ଲୋକମାନଙ୍କ ଆଗରେ ତ ମୋତେ ବାର ବାର ଭିଜିଟ୍ କରନି। ଠିକ୍ ଅଛି, ମୁଁ ଯାଉଛି।
ତୁ କ'ଣ ଝୁଅ ଛୁଆ ବେଜିତି?
ମୁଁ ଗାଁକୁ ଯାଉଛି, ଦେଖା ହବା ରାତିରେ।
ଗାଁରେ ଯା ମିଶେ ସେମାନଙ୍କୁ ଦେଖିବି।
କାହାକୁ ଦେଖିବି?
ମିସ୍।
ହା, ସବୁବେଳେ ବେଜିତ କଲା।
ଆଉ ବେଜିତି କ'ଣ? ତୁ ବେଜିତି ପିଲାଟା, ବେଜିତି ହବୁ ଆଉ ମୋଠୁ ହବୁ ଆଉ।
ଏ ଭଗବାନ! ତ ମା ଘରଠୁ ବାହାରିକି ମୁଁ ଆସି ପହଞ୍ଚିଗଲି ସିଧାସଳଖ କେଉଁଠି? ଆମ କ୍ଲିନିକ୍ରେ। ଆମ କ୍ଲିନିକ୍ ଯେହେତୁ ବନ୍ଦ, ତେଣୁକରି ଗାଁକୁ ଯିବାର କାରଣ ହେଉଛି କ'ଣ? ଆଜି ହେଉଛି ଆମ ସାଙ୍ଗମାନଙ୍କ ଗୋଟେ ବ୍ୟାଚ୍ ଫିଷ୍ଟ ହେବ, କିନ୍ତୁ ସବୁ ତ ସାଙ୍ଗ ନାହାନ୍ତି, ଯେତିକି ସାଙ୍ଗ ଅଛନ୍ତି ତାଙ୍କ ସାଙ୍ଗେ ଟିକେ ଏନ୍ଜୟ କରିବା। ତ ବର୍ତ୍ତମାନ ଚାଲ ବାହାରି ଯିବା କେଉଁଠିକି? ଗାଁକୁ। ତ ଜଷ୍ଟ ଆସି ଘରେ ପହଞ୍ଚିଲି, ଟାଇମ୍ ଅଲମୋଷ୍ଟ ହେଇଗଲାଣି 11:30। ଆଉ ଭାଇ, ଗାଁରେ ଗରମ ଯେଉଁ ଭଳିଆ କହିବାକୁ ପଡ଼ୁନି। କ'ଣ ପାଇଁ ନା ଘର ପଛପଟେ ଆମର ବିଲ, କିନ୍ତୁ ଗରମ ବହୁତ ଜୋରେ। ଏତିକି ଭିତରେ ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ମୋ ବୋଉ ଏଠି ବସିକି ବିଞ୍ଚି ହେଉଛି। ବୋଉ, ଲାଇନ୍ ପଳେଇଛି?
ଆମର ଲାଇନ୍ ନାହିଁ ପୁଅ।
ଆଚ୍ଛା, ବୋଉ ଟିକେ ଆଶୀର୍ବାଦ ଦେଇଦିଅ ବହୁତ ଦିନ ପରେ।
ପ୍ରଭୁ କରୁଣା କରନ୍ତୁ ଶ୍ରୀରାମ।
ତ ଚାଲ ସିଧାସଳଖ ବାହାରି ଯିବା କେଉଁଠିକି? ଯେଉଁଠି ସାଙ୍ଗମାନେ ସବୁ ଭୋଜି କରୁଛନ୍ତି, ସେଠି ଯାଇ ଟିକେ ଖଟି ଫଟି ନ କଲେ ମଜା ଲାଗିବ। ତ ଘରୁ ବାହାରିକି ସିଧାସଳଖ ମୁଁ ପଳେଇ ଆସିଲି କେଉଁଠି ନା ଯେଉଁଠି ଆମ ସାଙ୍ଗମାନେ ସବୁ ବସି ଖଟି କରୁଛନ୍ତି ଏବଂ ଚାଲିଛି ଆମର ଭୋଜି। ଇଏ ଥିଲା ଦେବା, ଯିଏ ମୋ ସ୍କୁଲ ବେଳର ସାଙ୍ଗ ଆଉ ମହାନା, ସେ ପିଆଜ କାଟୁଛି। ଇଏ ଥିଲା ଜଗନ, ଯିଏକି ଆମର ସେନାପତି ବାବୁ। ତାଙ୍କ କଥା କହିବାକୁ ପଡ଼ିବନି, କ'ଣ ପାଇଁକି ନା ଆକୁ ଆପଣମାନେ ଦେଖିଛନ୍ତି। ଇଏ ହେଉଛି ପକ୍କା ନା ପକ୍କା ନଙ୍ଘା ଟୋକା, ପକ୍କା ନଙ୍ଘା ଟୋକା। ଇଏ ହେଉଛି ପୁପୁନା, ଇଏ ବି ମୋ ସ୍କୁଲ ବେଳର ସାଙ୍ଗ, ଆକୁ ତୁମେମାନେ ଦେଖିଛନ୍ତି। ଆଉ ଇଏ ଷ୍ଟୋରି ଭିଡ଼ିଓ ବନାଏ ଜଗନ୍ନାଥଙ୍କର। କ'ଣ ତ ଆଇଡ଼ି ନା? ପୁପୁନ କ୍ରିଏସନ୍ 26। ଯାଇକି ଇନଷ୍ଟାରେ ଦେଖିଦେବେ। 40,000 ଫଲୋଅର୍ ଧରି ବସିଛି, କିଛି ଦେଖିଲାକୁ ବଙ୍କା କରିପାରୁନି। ଇଏ ହେଉଛି ମୋର ସାଙ୍ଗ। ଏ ସାଙ୍ଗ, ହ୍ୟାଣ୍ଡସେକ୍ କରିଦେ। ବହୁତ ଦିନ ପରେ ତୋ ସାଙ୍ଗେ ଭେଟ ହେଲି, କିନ୍ତୁ ନାଁଟା ଭୁଲିଗଲି ସାଙ୍ଗ। ଜିତୁ। ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ, ଯାହାକୁ ଖଟେଇ ଦେଇଛନ୍ତି ପାଣି ଆଣିବାରେ। ବହୁତ ବଢ଼ିଆ କାମ ତୁ କରୁଛୁ ସାଙ୍ଗ, ବହୁତ ଆଗକୁ ଯିବୁ। ଆଉ ସାଙ୍ଗ, ସବୁ ଭଲ ନା ନାଇଁ? ବହୁତ ଦିନ ପରେ ଦେଖା ହେଲା। କୋଉଠି କାମ ଧନ୍ଦା କିଛି ଚାଲିଛି ନା ନାଇଁ?
ଚାଲିଛି ସବୁ।
ଚାଲିଛି ତ। ବାହାଘର କେବେ ହବ କହ?
ବାହାଘର ହବ।
ବାହାଘର ହେଲେ ଡାକିବୁ ଟି?
ହଁ।
ହଁ, ରେଡି। ଇଏ ମୋ ସାଙ୍ଗ ଜିତୁ ନା, ଆଉ ଇଏ ହେଉଛି ସଦା, ଯିଏକି କର୍ମରେ ଲାଗିଛନ୍ତି। ଯାହା ହଉ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଟିଟୋ।
Love you. ପ୍ରଥମେ ରୋଷେଇ ଇଏ କରୁଥିଲା, ଏ ହେଉଛି ମୋ ସାଙ୍ଗ। ଆର ମୋର ଗୋଟେ ଭଲ ଷ୍ଟୋରି ଅଛି। କ'ଣ, ଆମେ ହରିଆ ଭାଇ ଟେଣ୍ଟ ଫାଡ଼ି ଦେଇଥିଲୁ, ମନେ ପଡୁନି? ହରିଆ ଭାଇ ଟେଣ୍ଟ ଫାଡ଼ି ଦେଇଥିଲୁ, ସାଇକେଲ ସାଡୁ ଜୋର ଚଲେଇକି। ଗୋଟେ ସିଧା ହାଣ୍ଡିଲା ସାଇକେଲ ଥିଲା, ମୁଁ ଆଉ କାଟି ପାରିଲି, ମୁଁ ଚଲାଉଥିଲି।
ସାଇକେଲ ପୁରା ପଶିଗଲା।
ଟେଣ୍ଟ ଏପଟେ ଫଟେଇ ସେପଟେ ବାହାରିଲୁ। ସ୍କୁଲ ଘରେ ପୁଣି ଲୁଚିଲୁ, ଜାଣିଛ ତ?
ତୁ କର ଭିଡିଓଟା, ସିଏ କରିବ।
ମଟନ ପ୍ରିପାରେସନ୍ ପାଇଁ ଆମର ପଡ଼ିଗଲା କ'ଣ? ପ୍ରଥମେ ଆଳୁ ଭଜା। ଆଉ ରୋଷେଇ ଆମର ହେଉଛି ଜିତୁନା। ତୁ ଯୋଉ ଖଣତା ମାରୁଛୁ ଖଣା, ସେ ଲଉଟି ପଡ଼ିବ କେତେବେଳେ। ଆଗ କ'ଣ ଆଳୁ ଭର୍ତ୍ତା ହବ? ଆଉ ଏତେ ଆଳୁ କେତେ ଯାଇଛି?
ମଟନ କ୍ୱାଣ୍ଟିଟି ଅଧିକ ନା। 7 କିଲୋ।
ମାନେ ଆଜି ଏଠି ପକେଇଦେବା, ଗଡ଼ିଯିବା ଯାହା ହେଉଛି। ଆଉ ସାଙ୍ଗସାଥି ଫିଷ୍ଟ ମାନେ ତ କହିବାକୁ ପଡ଼ିବନି କ'ଣ କ'ଣ ସବୁ ହବ। ଆଉ ଏମାନଙ୍କର ଆରମ୍ଭ ହେଇଗଲା। ଆରେ, ତ ମାଲ ଫାଲ ନ ପଡ଼ୁ, ନାଚ ଆରମ୍ଭ ହେଇଗଲା କ'ଣ ଏତେ ଶୀଘ୍ର? ଇଏ ଥିଲା ମୋ ସାଙ୍ଗ ଲିଖନ, ମୋ ସ୍କୁଲ ସାଙ୍ଗ। ବହୁତ ଦିନ ପରେ ଦେଖା, ଲଭ୍ you. ଆମେ ଫିଷ୍ଟ କରୁଛୁ, କିନ୍ତୁ ବର୍ଷା ଯୋଉ ଭଳିଆ କହିବାକୁ ପଡ଼ିବନି କ'ଣ ପାଇଁ ନା ଆମ ଫିଷ୍ଟରେ ପାଣି ପଶିଗଲା ଟୋଟାଲି। ବର୍ଷା ଅଲଗା ପ୍ରକାର, ସବୁ ଓଦା ହେଇଗଲା। କ'ଣ ଏଇଟା କରିବି ସେ କଥା ଭାବୁଛି। ଆରେ, ତମେ ମଟନ କରିବ ନା ପାଣି ଝୋଳ କରିବ, ମୁଁ କିଛି ଜାଣିପାରୁନି ଆଜି। ଏଠି ଏଡ଼େ ଜୋରେ ପାଣି ପଡୁଛି, ଏଠି ମଟନ ଝୋଳ ହବ। ଏସବୁ ତ ସବୁ ରୋଷେଇଆ ମାନେ କଞ୍ଚା ଖାଇଦେବା ତାହେଲେ ଯାଉଛି। ଆଉ ତ ଭାଇ, ଏଇଟା ଥିଲା ଆମ ଗାଁର ରାସ୍ତା, ପୁରା ଗହିର ଭିତରେ ରାସ୍ତାଟା। କେଡ଼ି ବଡ଼ ରାସ୍ତା ଦେଖିଲ। ଏ ରାସ୍ତାରେ ମଣିଷ ନୁହେଁ, ଏ ରାସ୍ତାରେ ମଣିଷ ଅପେକ୍ଷା ଗାଈ ଗୋରୁ ଅଧିକା ଯାଆନ୍ତି। ବହୁତ ଲେଟ୍ରେ ଆସି ପହଞ୍ଚିଲେ କିଏ? ମୋ ସାଙ୍ଗ ଗଣେଶ, ଦେଖି ମୋ ସ୍କୁଲ ବେଳର ସାଙ୍ଗ। ସାଙ୍ଗ, love you.
I love you too ସାଙ୍ଗ।
ରୋଷେଇ ଦାୟିତ୍ୱ ଦିଆଯାଇଛି ଗଣେଶକୁ। ସେପଟେ ମଟନ କରୁଛି, ଏପଟେ ଚିକେନ କରୁଛି। ଅଲମୋଷ୍ଟ ହବା ହବା ବସିଲାଣି। ତା ବଢ଼ିଆ ହେଇଛି ରେ ସାଙ୍ଗ ନା? ମାଲ ଫାଲ ପିକି ଆସି ଗଡ଼ିଯିବ ଛୁଆ ତା ଲାଗିଲାଣି। ମଟନ ହେଲା? ମଟନ ହେଲା ନା ହେଇନି?
ହବା ଉପରେ।
ଆଚ୍ଛା, ଏଠି ସ୍ପିକର ନଗେଇ ଦେଇ ଗୀତ ବଜାଉଛନ୍ତି, ସେଠି ସବୁ ଖଟି ଚଲେଇଛନ୍ତି। ସବୁ ରୋଷେଇବାସ ସରିଗଲା, ସବୁ ସାଙ୍ଗମାନେ ବସିଲେଣି ଖାଇବା ପାଇଁ। ଆଉ ମୋର ବି ବଢ଼ା ହେଇଗଲା ଖାଇବା। କ'ଣ? ଭାତ ମଟନ। ଚାଲ ଭିଡ଼ି ଦେବା ନା କ'ଣ କହୁ ସାଙ୍ଗ? ଫିଷ୍ଟରୁ ସବୁ ଖିଆପିଆ ସାରିକି ମୁଁ ସିଧାସଳଖ ଆସି ପହଞ୍ଚିଲି କେଉଁଠି? ଆମ ଘରଟି। ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି 6ଟା। ତ ସେଠି ଆଉ ଭିଡ଼ିଓ ବନେଇଲି ନାହିଁ କ'ଣ ପାଇଁ ନା ତ ଜାଣିଥିବେ ଭାଇ, ଟୋକା ଟୋକିଲା କଥା, ଆପଣମାନେ ଜାଣିଥିବେ କ'ଣ ହେଉଥିବ କ'ଣ ନାହିଁ, ସେ ସବୁ ଚୋର। ତ ଚାଲ, ମୁଁ ବାହାରିଯିବି ଏକା କେଉଁଠି? ଭୁବନେଶ୍ୱର। ତାପରେ ଦେଖା ହେବା ଆମେ ଯାଇ ସିଧାସଳଖ କେଉଁଠି ନା ଭୁବନେଶ୍ୱରରେ। ତ ଆମର ଏ ଭଣ୍ଡା ଗଛଟା ଏଠୁ ଭାଙ୍ଗି ଯାଇଥିଲା, ସେ ସାଇଡ଼ରୁ ଟିକେ କଅଁଳିଥିଲା। ବର୍ତ୍ତମାନ ଏଥିରେ ଭଣ୍ଡା ଫଳିଲାଣି। କେଡ଼େ କେଡ଼େ ଭଣ୍ଡା ହେଇଛି କିରେ ଏଥିରେ? ଭଣ୍ଡା ଦୁଇଟା ଦଉନୁ ନବା। ମାନେ ଏଇଟା କଷି, ଏଡ଼େ ଏଡ଼େ ହେଇକି କଷି ଏଗୁଡ଼ାକ। ଏ ଗଛଟା କ'ଣ ପୋକ ଖାଇଗଲା। ଏଇଟା ଟଗର ଗଛଟା। ଆଉ ଯାହାର ଅଲଗା କିଛି ହେଉଛି, ଏଇଟା ହେଉଛି ବିଛୁଆ ଗଛ, ବିଛୁଆତି ଗଛ। ତ ଯେହେତୁ ଆମର ଲାଇନ୍ ପଳେଇଛି, ସେଥିରେ ଲାଇଟିଂ କମ୍ ହେଉଛି। ତ ବୋଉ, ମୁଁ ଆସୁଛି। ତ ଚାଲ, ଦେଖା ହେବା ଯାଇ ସିଧାସଳଖ ଆମେ କେଉଁଠି? ଭୁବନେଶ୍ୱରରେ। ତ ଭାଇମାନେ, ଦେଖିଲେ ଆକାଶଟା କେମିତି ଦେଖାଯାଉଛି? ଟୋଟାଲି ନାଲି ପଡ଼ିଯାଇଛି କ'ଣ ମୁଁ କିଛି ଜାଣିପାରୁନି।